ପ୍ଲସ୍ ଖବର ହିଁ।
ଜଣେ ଆଦର୍ଶ ଶିକ୍ଷକ ଓ କବି ଶ୍ରୀଯୁକ୍ତ ଗୋଲେଖ ବିହାରୀ ବେହେରା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ଗ୍ରାମର ସ୍ୱର୍ଗତ ପିତା କୃଷ୍ଣଚନ୍ଦ୍ର ବେହେରା, ମାତା ଇନ୍ଦୁମତୀ ଦେବୀଙ୍କର ପୁତ୍ର ଗୋଲେଖ ବିହାରୀ ବେହେରା। ଏକାଧାରରେ ସେ ଜଣେ ଆଦର୍ଶ ଶିକ୍ଷକ, କବି ଓ ସମାଜସେବୀ। ଜଣେ ଶାନ୍ତ ସରଳ ସ୍ୱଭାବର ଶ୍ରୀ ବେହେରା ବିଭିନ୍ନ ପତ୍ର ପତ୍ରିକାରେ ଗୀତ କବିତା ଶ୍ରୀ ବେହେରାଙ୍କର ବାହାରିବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ତା ସହିତ ଶ୍ରୀ ବେହେରାଙ୍କର 10ଟି କବିତା ପୁସ୍ତକ ପ୍ରକାଶିତ ହୋଇଛି। ସେଗୁଡ଼ିକ ହେଲା ନିଜଠୁ ନିଜର, ତୁମେ ପ୍ରିୟ ଅନୁଭବ, ପ୍ରାଣ ପାରିଜାତ, ଜୀବନ ସାରଣୀର ନିୟମ, ରକ୍ତ ପଳାଶର ନିଆଁ, ନୀଳ ନୈବେଦ୍ୟ, ଦେହ ଦାହ ଦହନ, ଜୀବନ ମନ୍ତ୍ର, କବୀର ବାଣୀ, ତୁଳସୀ ଦୋହା ପ୍ରକାଶ ପାଇଛି। ଶ୍ରୀ ବେହେରାଙ୍କର ଧର୍ମପତ୍ନୀ ସ୍ୱର୍ଗତ ଶ୍ରୀମତୀ ଲକ୍ଷ୍ମୀ ବେହେରା ଜଣେ ଆଦର୍ଶ ଗୃହିଣୀ ଥିଲେ। ସ୍ୱାମୀକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଥିଲେ ଶ୍ରୀ ବେହେରାଙ୍କୁ। ଶ୍ରୀ ବେହେରା ସଦସ୍ୟ ସାହିତ୍ୟ ସଂସଦ ଅନ୍ୱେଷା 2023ରେ ପ୍ରକାଶିତ ଝିଅ କବିତାଟି ବେଶ ଉଚ୍ଚକୋଟୀର ହୋଇପାରିଛି ଶ୍ରୀ ବେହେରାଙ୍କର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
2 ବର୍ଷ 3 ବର୍ଷ ତଳେ ତା ପାଇଁ କିଛିଟା ଲେଖିବି ବୋଲି ଭାବିଲି। ତେଣୁ ସେଥିରେ ବର୍ଷା କବିତା, ବିରହ, ପ୍ରେମ, ବିରହ ବିଷୟରେ ଲେଖିଲି। ଦେହ ଦାହ ଦହନ ଗୋଟେ ବହିଟିଏ ଲେଖିଛି। ଜୀବନ ମନ୍ତ୍ର ତାପରେ ଲେଖିଛି। ତାପରେ ଆଉ ଗୋଟେ ବହି ଏବେ କବୀର ଦୋହା ଏବଂ କବୀର ଦୋହା, ତୁଳସୀ ଦୋହା, ଏଇଭଳି ଦୁଇଟି ବହି ମଧ୍ୟ ଅନୁବାଦ ବହି, ପଦ୍ୟାନୁବାଦ ବହି ଲେଖିଛି। ସମୁଦାୟ ମୁଁ 10ଟା ବହି ଲେଖିଲିଣି। 1974 ମସିହାରେ ଚାକିରିରେ ଯୋଗ ଦେଇଥିଲି। ଯୋଗ ଦେଲା ପରେ ମୋତେ ପ୍ରଥମେ ମୁଁ ସଂସ୍କୃତ ଶିକ୍ଷକ ହିସାବରେ ରହିଲି। ତାପରେ ଅନୁଗୁଳ କଲେଜରୁ ବି.ଏଡ଼୍ ପାସ୍ କଲି। ଉତ୍କଳ ୟୁନିଭର୍ସିଟିରୁ ଓଡ଼ିଆରେ ଏମ୍.ଏ. ପାସ୍ କରିଛି। ଆଉ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ସାହିତ୍ୟାଚାର୍ଯ୍ୟ, ଆଉ ହରିୟାଣା ଝଜ୍ଜରରୁ ଯେଉଁ ଶ୍ରୀମଦ୍ ଆର୍ଷ ବିଦ୍ୟାଳୟରୁ ମୁଁ ସାହିତ୍ୟ ବାଚସ୍ପତି ମଧ୍ୟ ପାଇଛି। ତାପରେ ମୁଁ ELTIରୁ ମଧ୍ୟ ଇଂରାଜୀ ଶିକ୍ଷାରେ ଇଂଲିଶ ଲାଙ୍ଗୁଏଜ ଲର୍ଣ୍ଣିଂ ଇନଷ୍ଟିଚ୍ୟୁଟରୁ ଡିପ୍ଲୋମା ପାସ୍ କରିଛି।
ତୁ ମନେ ପଡ଼ିଲେ ବଉଳ ଫୁଲର ବାସ୍ନା ଚହଟି ଉଠେ। ତୁ ମନେ ପଡ଼ିଲେ ବଉଳ ଫୁଲର ବାସ୍ନା ଚହଟି ଯାଏ। ତୁ କଥା କହିଲେ ଶୁଖିଲା ପତ୍ରରେ ରିମଝିମ୍ ବର୍ଷା ହୁଏ। ତୁ କଥା କହିଲେ ଶୁଖିଲା ପତ୍ରରେ ରିମଝିମ୍ ବର୍ଷା ହୁଏ। ତୁ ପାଖରେ ଚାଲିଗଲେ ନିର୍ବାଣ ପ୍ରାପ୍ତ ଇନ୍ଦ୍ରିୟଗଣ ବି ନାଚି ଉଠନ୍ତି। ତୁ ପାଖରେ ଚାଲିଗଲେ ନିର୍ବାଣ ପ୍ରାପ୍ତ ଇନ୍ଦ୍ରିୟଗଣ ବି ନାଚି ଉଠନ୍ତି। ତୁ ହସିଦେଲେ ଆତ୍ମୀୟତାରେ ଦେହ ଶୀତେଇ ଉଠେ। ତୁ ହସିଦେଲେ ଆତ୍ମୀୟତାରେ ଦେହ ଶୀତେଇ ଉଠେ। ତୁ ଚାହିଁଦେଲେ ମୁଁ ବନ୍ଧା ପଡ଼େ ତୋ ନୀଳ ସ୍ଫଟିକ ଆଖିରେ। ତୁ ଚାହିଁଦେଲେ ମୁଁ ବନ୍ଧା ପଡ଼େ ତୋ ନୀଳ ସ୍ଫଟିକ ଆଖିରେ। ତୁ କଳି କଲେ ମୁଁ ଅନୁରାଗର ଅମୃତରେ ସ୍ନାନ କରେ।
ସେତେବେଳେ ଲେଖା ଆରମ୍ଭ କଲି। ଆଉ ମୋର ପ୍ରଥମ ବହିଟି ନିଜଠୁ ନିଜର, ମା ଉପରେ 60ଟି କବିତା, ଖାଲି ମାଆଙ୍କ ଉପରେ 60ଟି କବିତା। ତାପରେ ଦ୍ୱିତୀୟ ବହି ମୋର ପ୍ରିୟ ଅନୁଭବ, ସେଥିରେ ବାପା, ଝିଅ ଆଉ ସ୍ତ୍ରୀ ଉପରେ ଏମିତି 25ଟି ଲେଖାଏଁ କବିତା ଲେଖିଛି। ଆଉ ତୃତୀୟ ବହିଟି ହେଉଛି ପ୍ରାଣ ପାରିଜାତ। ସେଇ ପ୍ରାଣ ପାରିଜାତ ବହିଟିରେ ରୋମାଣ୍ଟିକ୍ ଏବଂ ଅନ୍ୟାନ୍ୟ ଯେତେ କବିତା ସେଥିରେ ସବୁ ଅଛି। ତାପରେ ଆଉ ଗୋଟେ ଚତୁର୍ଥ ବହି ଜୀବନ ସରଣୀର ନିୟମ, ମୋ ପିଲାମାନଙ୍କ ପାଇଁ କିଛି ନୀତି କଥା ସେଥିରେ ସବୁ ଲେଖା ହେଇଛି, ନୀତି ଉପଦେଶ କବିତା। ତାପରେ ରକ୍ତ ପଳାଶର ନିଆଁ, ସେଟା ବି ଗୋଟେ ସେମିତି ରୋମାଣ୍ଟିକ୍ ଏବଂ ଅନ୍ୟାନ୍ୟ ମିଶା କବିତା। ଆଉ ତାପରେ ଗୋଟେ କବିତା ବହି ଲେଖିଛି ନୀଳ ନୈବେଦ୍ୟ, ଏଇଟା ଜଗନ୍ନାଥଙ୍କ ଉପରେ। ସିଏ 100ଟି କବିତା ଜଗନ୍ନାଥଙ୍କ ଭଜନ ଜଣାଣ ଆଉ ଯେଉଁ ଛାନ୍ଦ ସେଇଥିରେ ସବୁ ଅଛି। ତାପରେ ଲେଖିଲି ଗୋଟେ ଯେଉଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଗୋଟେ କଲମଟେ ମୋର ହଜିଗଲା। ସେ କଲମଟା ହେଉଛି 50 ଟଙ୍କା ଦେଇକି ବାପା ଆଣିଥିଲେ। ମୋର ଗୋଟେ ମନ ଦୁଃଖରେ ମୁଁ ଗୋଟେ କବିତା ଲେଖିଥିଲି। ସେ କବିତାଟି ମୁଁ ଦେଇଥିଲି ସମାଜର ଶିଶୁ ବିଭାଗକୁ। ସେତେବେଳେ ଉଦୟନାଥ ଷଡ଼ଙ୍ଗୀ ଥିଲେ, ସେଇ ଶିଶୁ ବିଭାଗ ଦାୟିତ୍ୱ ବୁଝୁଥିଲେ। ସେ ମୋର କବିତାଟି ଛପେଇଥିଲେ। ଆମ ଗାଁକୁ ସେତେବେଳେ ଖବରକାଗଜଟି ଆସେ 2 ଦିନ ପରେ ଡାକରେ। ଯେତେବେଳେ ଆମ ସାର୍ ମୋତେ ଜଣେ ଡାକିଲେ, ହେଡ଼୍ ସାର୍ କହିଲେ, ଆଇଲୁରେ, ଆମ ସ୍କୁଲ ନାଁ ବାହାରିଛି, ତୋ ନାଁ ବାହାରିଛି, ତୁ ଏଇଟା ଲେଖିଛୁ? ମୁଁ କହିଲି ଆଜ୍ଞା। ସେଇଟା ନାମଟି ତା'ର ସେଫର୍ସ ଥିଲା, 50 ଟଙ୍କା ଦେଇ କଲିକତାରୁ ଆଣିଥିଲେ ବାପା, ଚୋରି କରିନେଲା କେହି। ଆମେରିକାରେ ତିଆରି ବୋଲି କେତେ ମୁଁ ଖୁସି ହୁଏ, ସାଙ୍ଗସାଥୀଙ୍କୁ ଗରବେ କହେ ମେଡ଼୍ ଇନ୍ USA। ଏଇଭଳି କବିତାଟି ସାରେ ପଢ଼ି କହିଲେ, ଯାହା ହଉ ଆମ ଗାଁ ନାଁ ବାହାରିଲା, ଆମ ସ୍କୁଲ ନାଁ ବାହାରିଲା, ହଉ ଲେଖ ଲେଖ। ସେଇଠୁ ମୋର ଗୋଟେ ଉତ୍ସାହ ଆସିଲା। ତାପରେ ମୁଁ ହାଇସ୍କୁଲରେ ପଢ଼ୁଥିବା ସମୟରେ ସଂସାର, ସୌରଭ, ସେତେବେଳର ଥିବା ଯେଉଁ ଖବରକାଗଜ ସବୁ କଳିଙ୍ଗ, ମାତୃଭୂମି, ସ୍ୱରାଜ୍ୟ, ସେଥିରେ ମୁଁ ସବୁ ଶିଶୁ ବିଭାଗରେ ଲେଖା ସବୁ ଦେଉଥିଲି। ତାପରେ ଯେତେବେଳେ ମୁଁ ଆସିଲି କଲେଜକୁ, 1970 ମସିହାରେ କଲେଜ ଜଏନ୍ କଲି। କଲେଜରେ ଆମର ଡକ୍ଟର ପ୍ରସନ୍ନ ମିଶ୍ର କବି ଆଉ ମୋର ଯିଏ ଦିନେଶ ପଟ୍ଟନାୟକ ଯିଏ ମୋର ଅଧ୍ୟାପକ ଥିଲେ, ସିଏ ବି ଜାଣିଲେ ମୁଁ ଲେଖାଲେଖି କରୁଛି। କଲେଜ ମାଗାଜିନରେ ମୋର ଲେଖା ସବୁ ବାହାରିଲା, ସାହିତ୍ୟ ସଭାରେ ଯୋଗ ଦିଏ, ସିଏ ଉତ୍ସାହିତ କଲେ। ଆଉ ଡକ୍ଟର ପ୍ରସନ୍ନ ମିଶ୍ରଙ୍କ ସହାୟତାରେ ମୁଁ ଆସ୍ତେ ଆସ୍ତେ ଲେଖିବା ଆରମ୍ଭ କଲି।
ଓଡ଼ିଶା ପ୍ଲସ୍ ଖବର ହିଁ।